ଓଁ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା ଉଭୟ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ଜାରି ରହିଥିଲା। କ'ଣ ନନା ଜାରି ରହିଥିଲା ଆଲୋଚନା?
ସେଇ ମଣିକର୍ଣ୍ଣିକା କଥା।
ମଣିକର୍ଣ୍ଣିକା କଥା। ମଣିକର୍ଣ୍ଣିକା ଘାଟ ନିକଟରେ କ'ଣ କ'ଣ କରିବ ନନା, ଯୋଉଠି ଅଧା ରଖିଥିଲ ସେଇଠୁ ଗା।
ପ୍ରଶ୍ନ ଉତ୍ତର କିଏ ଦବ?
କ'ଣ ପ୍ରଶ୍ନ ମନେ ପକଉନା ତମେ?
କୋଉ ପୁଷ୍କରିଣୀରେ ଗାଧେଇ
କାଶୀ ପରିକ୍ରମା କରିବ?
କରିବ।
ଉତ୍ତର ଆଜ୍ଞା ମଣିକର୍ଣ୍ଣିକା। ନନା, ଏବେ କଥାକୁ ଆଉ ଟିକେ ଆଗେଇବା, ତାପରେ ଶାସ୍ତ୍ର କ'ଣ କହୁଛନ୍ତି କୁହନ୍ତୁ।
ବୋଇଲା ସେଠାରୁ ବସାରେ ଯାଇ ହୋଇବ ପ୍ରବେଶ, ମନ ମଧ୍ୟେ ହେଉଥିବ ଅନେକ ହରସ।
ଆହା।
ଭୋଜନ ନିମନ୍ତେ ନାନାବିଧ ଦ୍ରବ୍ୟ ଆଣି ଶକ୍ତି ଅନୁରୂପେ ରଖିଥିବ ସାଧୁ ପ୍ରାଣୀ। ବ୍ରାହ୍ମଣ ସନ୍ନ୍ୟାସୀ ଶିବ ଭକ୍ତ ଯେଉଁ ନର, ତାହାଙ୍କୁ ଆଣି କରିବ ଅନେକ ଆଦର।
କହିଲେ କ'ଣ କରିବ ନନା?
ହଁ, ଯେ ବ୍ରାହ୍ମଣ ସନ୍ନ୍ୟାସୀକୁ ଶିବ ଭକ୍ତ ମାନଙ୍କୁ ଆଣି ତାଙ୍କୁ ଆଦର କରିବ।
ଆଦର କରିବ, ସମ୍ମାନ କରିବ। ମନେ ରଖିବେ, ବ୍ରାହ୍ମଣଙ୍କୁ ଦେବତା ବୋଲି କୁହାଯାଏ। ଏତେ ଜାତି ଥିଲେ, ବ୍ରାହ୍ମଣଙ୍କୁ କାହିଁକି ଦେବତା କୁହାଯାଏ ନା, ବ୍ରାହ୍ମଣ ସିଦ୍ଧ, ବ୍ରାହ୍ମଣ ବିବିଧ ସଂସ୍କାରରେ ସମୃଦ୍ଧ ଏବଂ ବ୍ରାହ୍ମଣ ହେଉଛନ୍ତି କୂଳର କଲ୍ୟାଣକାରୀ ଶ୍ରେଷ୍ଠ ମାନବିକ ଶକ୍ତି। ବ୍ରାହ୍ମଣ ଅଗ୍ରଭାଗରେ ରହି ଆପଣଙ୍କର ହିତ ସାଧନ କରନ୍ତି, ପୁରଭାଗରେ ରହି ପୁରୋହିତ ବୋଲି କୁହାଯାଏ।
ବ୍ରହ୍ମଂ ଜାନତି
ଇତି ବ୍ରାହ୍ମଣ। ଏବଂ ବ୍ରହ୍ମ ବୋଲି ଆମେ ଯାହାକୁ କହୁଛେ, ତାହାକୁ ଯିଏ ଜାଣନ୍ତି ସିଏ ବ୍ରାହ୍ମଣ। କ୍ରମଶଃ ସମୟ ବଦଳିଛି, ବ୍ରାହ୍ମଣ ଘରର ସଂସ୍କାରର ଅପଚୟ ଘଟିଛି ଏବଂ ସଦାଚାର ସମ୍ପନ୍ନ ବ୍ରାହ୍ମଣ ପରିବାରର ପିଲାଟେ ମଧ୍ୟ ସାଧାରଣ ପରିବାରର ପିଲାଟେ ଭଳି ଜୀବନଯାପନ କରୁଛି। କିନ୍ତୁ ବ୍ରାହ୍ମଣ କୂଳର ଯେଉଁ ଗାରିମା, ଯେଉଁ ମହତ୍ଵ, ବ୍ରାହ୍ମଣଙ୍କ ଭିତରେ ଯେଉଁ ଅନ୍ତର୍ପୂର୍ଣ୍ଣ ଶକ୍ତି, ତାହା କୁଆଡ଼େ ଯାଇନାହିଁ। ବ୍ରାହ୍ମଣଙ୍କୁ ଆପଣମାନଙ୍କୁ ଦେବତା ବୋଲି ସ୍ୱୀକାର କରିବାକୁ ପଡ଼ିବ।
ପଡ଼ିବ ହିଁ ପଡ଼ିବ।
କେବଳ ବ୍ରାହ୍ମଣଙ୍କର ଗୋଟିଏ ଆଶୀର୍ବାଦରେ ଆପଣଙ୍କର ଅନିଷ୍ଟ ଇଷ୍ଟରେ ପରିଣତ ହେବ, ଆପଣଙ୍କର ଅମଙ୍ଗଳ ମଙ୍ଗଳରେ ପରିଣତ ହେବ, ଅନ୍ଧକାର ଆଲୋକରେ ପରିଣତ ହେବ। ବେଦ ସେଥିପାଇଁ କ'ଣ କଲେ? ସ୍ତୁତି ପାଠରେ କହିଲେ କୋଉ କୋଉମାନଙ୍କର ସୁଖୀ ହେବା ନିହାତି ଦରକାର ନା, କୋଉ କୋଉମାନେ ନା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। କହିଲେ ଗୋମାତା ଆଉ ବ୍ରାହ୍ମଣ, ଏ ଦୁଇ ଜଣଙ୍କୁ ସବୁବେଳେ ଶୁଭରେ ରଖିବେ, ସୁଖରେ ରଖିବେ। ଏମାନେ ଦରିଦ୍ର ହେଲେ ଭଲ ନୁହଁ, ଏମାନେ ଭଲରେ ନ ରହିଲେ ସମାଜ ପାଇଁ ଭଲ ନୁହଁ।
ଶୁଭ ଫଳ ପ୍ରାପ୍ତି।
ଗୋମାତା ଯାହାଙ୍କ ସହିତ ଯୋଡ଼ି ହେଇଛି ଭାରତୀୟ ସଂସ୍କୃତିର ବିକାଶ, ଯାହାଙ୍କ ସହିତ ଯୋଡ଼ି ହେଇଛି ଭାରତୀୟ ଧର୍ମଧାରଣା, ଆଉ ଗୋଟିଏ ବ୍ରାହ୍ମଣ ଯାହାଙ୍କ କାନ୍ଧରେ ଭାରତୀୟ ଶାସ୍ତ୍ରୀୟ ସଂସ୍କୃତିର ଭାର। ଏମାନଙ୍କୁ ସୁଖରେ ରଖ, ଏମାନଙ୍କୁ ସମୃଦ୍ଧ କର, ଜୀବନ ସମୃଦ୍ଧ ହେବ, ଜୀବନ ଉନ୍ନତ ହେବ, ଜୀବନ ତୀବ୍ର ହେବ, ଜୀବନ ବ୍ୟାପକ ହେବ। ଶିବପୁରାଣ ମଧ୍ୟ ସେଇ ସ୍ତୁତିକୁ ଗାନ କରୁଛନ୍ତି, କହୁଛନ୍ତି ମନେ ରଖ, ବ୍ରାହ୍ମଣ, ଭକ୍ତ, ସେବକ ଏମାନଙ୍କୁ ସମସ୍ତଙ୍କୁ ସୁଖ ପ୍ରଦାନ କରିବ, ଆଦର ପ୍ରଦାନ କରିବ, ସମ୍ମାନ ପ୍ରଦାନ କରିବ। ଯଦି ଏତିକି କାମ ହିଁ କରିଥିବ ତେବେ ତମେ ରହିଯିବ। ଯଦି ଆପଣ ଦାସିଆଙ୍କ ଚରିତ୍ରକୁ ଯିବେ, ଦାସିଆ କହିଦେଲେ ଗୋସେଇଁ ନଡ଼ିଆଟେ ମୋର ନେଇଯିବ, ନଡ଼ିଆଟେ ନେଇ ଦିଅଙ୍କୁ ଦେଇଦେବ। ନେଇଥିଲେ କିଏ? ବ୍ରାହ୍ମଣ। ଦେଇଥିଲେ କିଏ? ଦାସିଆ, ନୀଚ ବର୍ଣ୍ଣ। ନେଇଥିଲେ କିଏ? ଶ୍ରେଷ୍ଠ ବର୍ଣ୍ଣ। କେବଳ ହାତ ବଢ଼େଇ ଡାକିଲେ ଯିଏ ମାଧ୍ୟମ, ମଣିମା ଦାସିଆ ନଡ଼ିଆ ଦେଇଛି, କହିଛି ନେଲେ ଭଲ, ନ ନେଲେ ଆହୁରି ଭଲ, ନେଲେ ଭଲ, ନ ନେଲେ ଆହୁରି ଭଲ। ସାଙ୍ଗେ ସାଙ୍ଗେ ମହାପ୍ରଭୁ ହାତ ବଢ଼େଇକି ନେଇଗଲେ। ଜଣେ ବ୍ରାହ୍ମଣ ଦେବତାଙ୍କ ପାଇଁ ଜଣେ ଦାସ ଭକ୍ତର ଚରିତ୍ର ଆଜି ବିଶ୍ୱରେ ବ୍ୟାପକ ହେଲା। ଆପଣ ଯେଉଁ ଶାସ୍ତ୍ରକୁ ଯିବେ, ଆପଣ ଯେଉଁ କଥାକୁ ଯିବେ, ଆପଣ ଯେଉଁ ଜୀବନକୁ ଯିବେ, ପ୍ରତି ଜୀବନ ସହିତ କେଉଁ ନା କେଉଁ ବ୍ରାହ୍ମଣର ଭୂମିକା ରହିଛି। ଏମିତି କେଉଁ ଘର ଅଛି ସନାତନୀ ଘର ଯେଉଁ ଘରେ କର୍ମକାଣ୍ଡ ହୁଏନି, ଯେଉଁ ଘରେ ପିଲାଟିଏ ମାତୃଗର୍ଭରେ ରହିଲେ ପୁଂସବନ ସଂସ୍କାର ହୁଏନି?
ପିଲାଟିଏ ଜନ୍ମ ହୋଇସାରିଲେ ଏକବିଂଶତମ ଦିନରେ ନାମକରଣ ସଂସ୍କାର ହୁଏନି? ପିଲାଟି ଜନ୍ମଦିନ ପଡ଼ିଲେ ଜନ୍ମଦିନ ସଂସ୍କାର ହୁଏନି? ପିଲାଟି ପ୍ରଥମେ ଅନ୍ନ ଖାଇଲେ ଅନ୍ନପ୍ରାଶନ ସଂସ୍କାର ହୁଏନି? ପିଲାଟି ପ୍ରଥମେ ବ୍ରତ ହେଲେ ବ୍ରତୋପନୟନ ସଂସ୍କାର ହୁଏନି? ଏବଂ ଶେଷରେ କେଉଁ ହିନ୍ଦୁ ଗୃହ ଅଛି ଯେଉଁଠି ମଣିଷଟେ ମଲେ ମଧ୍ୟ ଅନ୍ତିମ ସଂସ୍କାର ହୁଏନି? ଇଏ ପ୍ରତିଟି ସଂସ୍କାରର କ୍ରିୟା ସମ୍ପାଦିତ ହୁଏ ଜଣେ ବ୍ରାହ୍ମଣଙ୍କ ଦ୍ୱାରା। ଯେତେବେଳେ 16ଟି ସ୍ତମ୍ଭ ସ୍ଥାପନା କରିବାକୁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଦେଲେ, ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ସ୍ଥାପନ କଲାବେଳେ ସ୍ଥପତିଙ୍କୁ କହିଲେ, ନାଇଁ, 16ଟି ସ୍ତମ୍ଭ କରିବ। ସମସ୍ତେ ପଚାରିଲେ, ଆଜ୍ଞା, ଏ 16ଟି ସ୍ତମ୍ଭ କାହିଁକି? ନା, ଏ ମଣ୍ଡପ ବ୍ରାହ୍ମଣମାନଙ୍କର ମଣ୍ଡପ। ନା 16ଟି ସ୍ତମ୍ଭର ଅର୍ଥ? ନା 16ଟି ସ୍ତମ୍ଭର ଅର୍ଥ 16ଟି ବ୍ରାହ୍ମଣ ଶାସନ ଗାଁ। ନା ଉପରେ ଯୋଉ ଛାତ ରହିଲା, ନା ଇଏ ସମଗ୍ର ଉତ୍କଳ ମଣ୍ଡଳର ଉଡ୍ର ମଣ୍ଡଳର ଧର୍ମଛତ୍ର, ଆକୁ ଟେକି ଧରିବେ 16ଟି ବ୍ରାହ୍ମଣ ଶାସନ। ଇଏ ବ୍ରାହ୍ମଣମାନଙ୍କ ପାଇଁ ଇଏ ଜାତିର ସମ୍ମାନ। ନା ପୁନଃ ଇଏ କ'ଣ? ନା ଏ ପୂଜାରେ ଷୋଡ଼ଶ ଉପଚାର ଅଛି ନା? ହଁ। ନା ଷୋଡ଼ଶ ଉପଚାର ନଥିଲେ ପୂଜା ଥାଏ? ନା ନା ନା, ପୂଜାର ଷୋଡ଼ଶ ଉପଚାରର ପ୍ରତୀକ ଇଏ 16ଟି ସ୍ତମ୍ଭ। ଜୀବନର ଆରମ୍ଭରୁ ଶେଷ ଯାଏଁ ଯୋଉ ଷୋଡ଼ଶ ସଂସ୍କାର ରହିଛି, ସେ ଷୋଡ଼ଶ ସଂସ୍କାରର ପ୍ରତୀକ ଇଏ 16ଟି ସ୍ତମ୍ଭ। ଏଇଥିପାଇଁ ବ୍ରାହ୍ମଣ ହେଉଛନ୍ତି ଦେବତା। ଗୋଟିଏ ଜାତିର ଗରିମାକୁ ଧାରଣ କରନ୍ତି ସେମାନେ। ଯେଉଁମାନଙ୍କ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, କୂଳମ ପବିତ୍ରମ ଜନନୀ କୃତାର୍ଥା। ଛୋଟ କଥା ନୁହେଁ। ବ୍ରାହ୍ମଣତ୍ୱ ବଜାୟ ରହୁ, ବ୍ରାହ୍ମଣତ୍ୱର ହାନି ନ ହଉ, ବ୍ରାହ୍ମଣତ୍ୱ ଅଖିଳ ବିଶ୍ୱକୁ ପ୍ରେରଣା ଦଉ, ବ୍ରାହ୍ମଣତ୍ୱ ଶାସ୍ତ୍ରୀୟ ଉତ୍କଳୀୟ ସଂସ୍କୃତିକୁ ଛତ୍ର କରି ମଥା ଉପରେ ଧାରଣ କରୁ, ଯାହା ଛାୟା ତଳେ ସମଗ୍ର ଓଡ଼ିଶାବାସୀ ରହିଯିବେ। ଏବେ ସେଇ ବ୍ରାହ୍ମଣଙ୍କର ଶୁଭ ମନାସୁଛନ୍ତି କିଏ? ନା ଶିବ ପୁରାଣ। ବେଦ ସେଠି କହିଲେ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। ଏଠି ଶିବ ପୁରାଣ କହୁଛନ୍ତି ନାଇଁ ନାଇଁ, ବ୍ରାହ୍ମଣଙ୍କୁ ସୁଖୀ କରିବ, ବ୍ରାହ୍ମଣଙ୍କୁ ଆଦର କରିବ। ଆଉ କ'ଣ କହୁଛନ୍ତି ନନା?
ବୋଇଲା ସୁବାସ କୁସୁମ ଗନ୍ଧ ଦେବ ସୁଧ ମନେ, ଧୂପ ଦୀପ ଆଦି କରି ଅର୍ଚ୍ଚନା ବିଧାନେ, ତଦନ୍ତେ ସାଷ୍ଟାଙ୍ଗେ ହୋଇ ଶିରେ କର ଯୋଡ଼ି, ତ୍ରାହି ତ୍ରାହି ବୋଲି ପାଦ ତଳେ ଯିବ ଗଡ଼ି, ତହୁଁ ହୃଷ୍ଟ ମନ ହୋଇ ଉଠିଣ ଆସିବ, ଯହିଁ ଇଚ୍ଛା ହେବ ତହିଁ ଗମନ କରିବ।
ଜୟ। ଜୟ। ଆହା। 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 ଆହା।
ଅନେକ ପ୍ରକାରେ ଯାତ୍ରା ବିଧାନ କରିଛି, ଗୋଟିଏ ପ୍ରକାରେ ତହୁଁ କହିଲି ମୁଁ ବାଛି।
ଆହା।
ପାଞ୍ଚ କୋଶ କ୍ଷେତ୍ରେ ଅସଂଖ୍ୟକ ପୁଣ୍ୟ ଫଳ, ବିସ୍ତାରି କହିଲେ ତାହା ହୋଇବ ବହୁଳ। ଯେବଣ ମାନବ ଭୁକ୍ତି ମୁକ୍ତି ବିଚାରଇ, ସେ କ୍ଷେତ୍ରକୁ ଆସି ଏହି ମାର୍ଗେ ପ୍ରବର୍ତ୍ତଇ। ତୋର ଯାହା ପୁଣ୍ୟ ହୁଏ ତା କହିବା ଶୁଣ, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ତ୍ରିଲୋଚନ। ବ୍ରହ୍ମ ହତ୍ୟା ଆଦି ପାପ ଥିଲେ ତାର ଦେହେ, କ୍ଷେତ୍ର ଦର୍ଶନ କଲା ମାତ୍ରେ କ୍ଷୟ ଯାଏ। ତା ପୁଣ୍ୟ କହିଲେ ବସି ନ ହୁଅଇ ଶେଷ, କୈଳାସ ଭୁବନେ ତାକୁ ମିଳେ ଦିବ୍ୟବାସ। ଦିବ୍ୟ ଭାଗ କରେ ବସି 14 ମନୁ ଯାଏ, ତହିଁରୁ ଆସିଲେ ମର୍ତ୍ତ୍ୟ ନୃପ ଜନ୍ମ ପାଏ। ଚକ୍ରବର୍ତ୍ତୀ ହୋଇ ପାଳଇ ସେ ଜନ ପ୍ରଜା, ଏହି ରୂପେ ସାତ ଥର ମର୍ତ୍ତେ ହୋଇ ରାଜା। ସର୍ବଦା ଧର୍ମରେ ତାର ପ୍ରବର୍ତ୍ତଇ ମନ, କେବେ ହେ ମନରେ ପଶି ନପାରେ ଅଜ୍ଞାନ। ଅତୁଳ ସମ୍ପଦ ଭୋଗ କରିଣ ସୁମନେ, ସଂକଳ୍ପ କରି ବିପ୍ର ପୋଷଇ ଦର୍ଶନେ। ନୋହିଲେ ଦେଖଇ ଆପେ ଯାଇ ବିଶ୍ୱେଶ୍ୱର, ଧର୍ମରେ ସର୍ବଦା ଚିତ୍ତ ବଳି ଥାଏ ତାର। ଅନ୍ତେ ତାକୁ ଶିବ ଗଣ ବସାଇଣ ରଥେ, ଉତ୍ସବ କରାଇ ଘେନି ଯାନ୍ତି ଶୂନ୍ୟ ପଥେ। ଯେଉଁ ରୂପେ ଶିବଙ୍କର ମହାକାଳ ଗଣ, ସେ ରୂପେ ରଖନ୍ତି ତାଙ୍କୁ ପାଶେ ତ୍ରିଲୋଚନ। ସନ୍ତୋଷେ ଭୁଞ୍ଜଇ ତହିଁ ସକଳ ବିଭୂତି, ପୁନର୍ପି ନୁହଇ ମାତା ଗର୍ଭେ ଚଉପତି।
ଆହା, ବଡ଼ ଚମତ୍କାର ଢଙ୍ଗରେ କହିଲେ। ଏମିତି ବିବିଧ ପ୍ରଥା ରହିଛି ପରିକ୍ରମଣର।
ନା, ଶେଷ ପଦଟା ମୁଁ ଭୁଲ କଲି, ପୁନର୍ପି ନୁହଇ ମାତା ଗର୍ଭେ ଉତ୍ପତ୍ତି।
ଯାହା ହଉ, ଏତେବେଳେ ନିଜ ଭୁଲଟାକୁ ମାନିଲେ ନିଜ ଆଡୁ।
ଭୁଲ କରିଦେଲି।
ଶିବପୁରାଣ ପଢି ପଢି ଅନ୍ତତଃ ଏତିକି ଜ୍ଞାନ ତମର ଉଦୟ ହେଇଛି ତାହେଲେ। ନା କହିଲେ ଏମିତି ପରିକ୍ରମାର ପ୍ରଦକ୍ଷିଣର ବିଭିନ୍ନ ପଦ୍ଧତି ରହିଛି। ଆମେ ସବୁ ପଦ୍ଧତି ଆଲୋଚନା କରିପାରିବା ନାହିଁ, କିନ୍ତୁ ଏଇ ସ୍ୱଳ୍ପରେ ଆପଣମାନେ ଏତିକି ଜାଣନ୍ତୁ, ଯିଏ କ୍ଷେତ୍ରକୁ ପ୍ରଦକ୍ଷିଣ କରେ ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ଭାଇମାନେ, ଏ ପରିକ୍ରମଣର ମୂଲ୍ୟ ଯଦି କ'ଣ ବୁଝିବାକୁ ଚାହିଁବେ, ତେବେ ଅରଣ୍ୟେଶ୍ୱର ମହାଦେବ ଅଛନ୍ତି। କୋଉଠି ଅଛନ୍ତି ଅରଣ୍ୟେଶ୍ୱର? ନା ଛତିଶଗଡ଼ ମୁଲକରେ। ଅରଣ୍ୟେଶ୍ୱର କାହିଁକି ପ୍ରସିଦ୍ଧ ହେଲେ? ସେଠିକାର ରଜା ନନା ଗୋଟେ ଚୋରକୁ ଦଣ୍ଡ ଦେବେ। ଚୋର ଆସିଲା, କହିଲେ ଇଏ କାହା କାହା ଘରୁ ଚୋରି କରିଛି ସମସ୍ତେ କୁହ। ଦେଖାଗଲା ରାଇଜ ସାରା କ୍ୱଚିତ ଘର ଅଛି ଯାହା ଘରୁ ଚୋର ଜମା ଚୋରି କରିନି। ରାଜା କହିଲେ, ଆରେ କି ଚୋର ତୁ, ମୋ ରାଇଜର ବାରଣା ଲୋକଙ୍କ ଘରୁ ଚୋରି କରୁଛୁ? ରାଜା ପଚାରିଲେ ପ୍ରଜାଙ୍କୁ, କୁହ ତମମାନଙ୍କର ଚୋରି କରିଛି, ଆକୁ କି ଦଣ୍ଡ ଆମେ ଦବା? ସାଙ୍ଗେ ସାଙ୍ଗେ ଚତୁର ମନ୍ତ୍ରୀ ଜଣଙ୍କ କହିଲେ, ଆଜ୍ଞା ଆକୁ ଘୋଷାରି ଘୋଷାରି ମାରିବା। ନା କେମିତି? ନା ଏଇ ଯୋଉ ବିରାଟ ଅରଣ୍ୟ ଅଛି, ଆ ଚତୁଃପାର୍ଶ୍ୱରେ ଗୋଟା ପଥ ଅଛି, ମଝିଟା ଘଞ୍ଚ ଅରଣ୍ୟ। ଏ ରାସ୍ତା ଏତେ ଖରାପ, ଯଦି ରଥରେ ତାକୁ ପଛରେ ବାନ୍ଧିଦେବା, ସେ ପଥରରେ ପିଟି ହେଇ ହେଇ ପିଟି ହେଇ ବୁଲି ସାରିଲା ବେଳକୁ ମରିଯିବ। ରଜା କହିଲେ, ଭଲ ଜ୍ଞାନ, କାହିଁକି ଆମେ ପାପ ଅର୍ଜନ କରିବା ଫାଶୀ ଦେଇକି ବେକ କାଟିକି? ଇଏ ଯେତେ ଲୋକଙ୍କୁ କଷ୍ଟ ଦେଇଛି, ଇଏ ସେତିକି କଷ୍ଟ ପାଇବା ଦରକାର। ରଥ ପ୍ରସ୍ତୁତ ହେଇଗଲା ଏବଂ ରଥ ପ୍ରସ୍ତୁତ ହେଇଗଲା ପରେ ବାନ୍ଧି ଦିଆଗଲା ଚୋରଟିକୁ। ଏବଂ ଚୋରଟିକୁ ଅରଣ୍ୟର ଚତୁଃପାର୍ଶ୍ୱରେ ଯେଉଁ ପଥ, କଣ୍ଟକିତ ପଥ, ଯେଉଁ ପଥରେ ଲୋକଟିଏ ଚାଲିବାକୁ ଭୟ କରେ, ପ୍ରତି ମୁହୂର୍ତ୍ତ ମୃତ୍ୟୁ ତାଣ୍ଡବ, ସେଇ ପଥରେ ରଥ ଗଡ଼ିବା ଆରମ୍ଭ କଲା। ଯେତେବେଳେ ଗଡ଼ିକି ଆସିଗଲା, ରଜା ପ୍ରଜା ସମସ୍ତେ ଠିଆ ହେଇଛନ୍ତି, ମରିଯାଇଥିବ ଦେଖିବେ ଖୁସି ହେବେ, ବଡ଼ ଚୋର ମରିଛି। ଦେଖିଲେ ଚୋରର କିଛି ହେଇନାହିଁ। କହିଲେ, ଆରେ ବାବା, କୋଉଠି ମଳି ଚମଟେ ଛାଡ଼ିଛି? ନା ନାଇଁ ଛାଡ଼ି ନାହିଁ। ନା କୋଉଠି ଖଣ୍ଡିଆ ହେଇଛି? ନା ନାଇଁ କୋଉଠି ଖଣ୍ଡିଆ ହେଇନାହିଁ। ନା କୋଉଠି କଷ୍ଟ ହେଇଛି? ନା ନାଇଁ କୋଉଠି କଷ୍ଟ ହେଇନାହିଁ।
ପଚାରିଲେ।
ରାଜା ଆଶ୍ଚର୍ଯ୍ୟ ହେଲେ, ଡାକିଲେ ରାଜଗୁରୁଙ୍କୁ, କହିଲେ ରାଜଗୁରୁ ମହାଶୟ। ରାଜଗୁରୁ କହିଲେ କ'ଣ ହେଲା? ନା ଆଜ୍ଞା, ଏତେ କଣ୍ଟକିତ ପଥରେ 1600 କୋଷ ତାକୁ ଆମେ ବୁଲେଇଲୁ ଅରଣ୍ୟ ଭିତରେ, ତାପରେ ବି ମରିନାହିଁ। ରାଜଗୁରୁ ଧ୍ୟାନସ୍ଥ ହେଲେ, ପରମ ଶିବ ଭକ୍ତ ଥିଲେ। ରାଜାଙ୍କୁ ଆସି କହିଲେ, ମହାରାଜ କ'ଣ ହେଇଛି ଜାଣିଛନ୍ତି? ନା କ'ଣ? ନା ସେ ଯୋଉ କ୍ଷେତ୍ରକୁ ପରିକ୍ରମା କରିଛି, ଏ କ୍ଷେତ୍ରରେ ଏକ ଜୀବନଦାୟକ ଶକ୍ତି ଅଛି। ଏ କ୍ଷେତ୍ରକୁ ପରିକ୍ରମା କରିବାକୁ ଚେଷ୍ଟା କଲା ବେଳଠୁ ସେ ଶକ୍ତି ତାର କ୍ଷତି କରିବାକୁ ଦେଇନାହିଁ। ଅରଣ୍ୟ ଭିତରେ ଖୋଜିବା ଆରମ୍ଭ ହେଲା। ଖୋଜିଲା ବେଳକୁ ମିଳିଲା କ'ଣ ନନା? ନା ଗୋଟିଏ ଶିବଲିଙ୍ଗ। ଇଏ କଥା ଜଣାଏ ପ୍ରଦକ୍ଷିଣର କେତେ କେତେ ଯୁକ୍ତାତ୍ମକ ଦିଗ ରହିଛି। ପ୍ରଦକ୍ଷିଣ କିଭଳି ଭାବରେ ଜୀବନକୁ ସମୃଦ୍ଧ କରେ। ପିଲାଦିନ ମନେ ପକାନ୍ତୁ, ବାପା ମାଙ୍କ ସହିତ କୋଉ ମନ୍ଦିର ଗଲେ ବାପା ମା କନ୍ତିଆ ଚାରିପଟେ ବୁଲି ଆସିବା, ବେଢ଼ା ପରିକ୍ରମା ହେଇଯାଏ।
ହଁ ନନା।
ଅତଏବ ଏଇ ବେଢ଼ା ପରିକ୍ରମା ହିଁ ପ୍ରଦକ୍ଷିଣ।
ସେଇ ବେଢ଼ାର ସକଳ ଶକ୍ତି ତା ଉପରେ ପଡ଼ିଯାଏ।
ତା ଉପରେ ପ୍ରଭାବ ପକେଇଦେବେ। ବେଢ଼ା ପରିକ୍ରମା ମଧ୍ୟ ଏକ ବିଜ୍ଞାନ। ସେଇ ଶକ୍ତି କ୍ଷେତ୍ର ଭିତରେ ଆପଣଙ୍କର ଚଳନ ଆରମ୍ଭ ହେଇଗଲେ ଆପଣଙ୍କ ଶରୀର ଭିତରେ ମଧ୍ୟ ଶକ୍ତି ଚଳନ ଆରମ୍ଭ ହେଇଯିବ। ଆପଣ ଅନେକ ଯଶ, ଅନେକ ପ୍ରଜ୍ଞା, ଅନେକ ଜ୍ଞାନ, ଅନେକ ପୁଣ୍ୟର ଅଧିକାରୀ ହେଇଯିବେ। ଅତଏବ ପ୍ରଦକ୍ଷିଣର ଆବଶ୍ୟକତା ରହିଛି। ଭାରତୀୟ ସଂସ୍କୃତି କହେ ପ୍ରଦକ୍ଷିଣମ ପଦେ ପଦେ, ପଦେ ପଦେ ପ୍ରଦକ୍ଷିଣ କରିବା ଉଚିତ। ଯାନି ତାନି ଚ ପାପାନି ତାନି ତାନି କୃତାନି ଚ। ଏ ଦୁନିଆରେ କୌଣସି ପାପ ନାହିଁ ଯେଉଁ ପାପକୁ ପ୍ରଦକ୍ଷିଣ ମୋଚନ କରିପାରିବ ନାହିଁ। ଆମେ ପ୍ରଦକ୍ଷିଣ କରୁ, କୋଉଠି ପ୍ରଦକ୍ଷିଣ କରୁ? ନା ଟଙ୍କା ଚାରିପଟେ ପ୍ରଦକ୍ଷିଣ କରୁ। ଆମେ ପ୍ରଦକ୍ଷିଣ କରୁ, କୋଉଠି ପ୍ରଦକ୍ଷିଣ କରୁ? ନା ଯାହା ପାଖରେ ଭଲ ଲୋକ, ଭଲ ଲୋକ ନ ହଉ ପଛେ ପାୱାର ଅଛି, ପଲିଟିକ୍ସରେ ଅଛି, ଚେୟାର ଅଛି, ଆମେ ତା ଚାରିପଟେ ପ୍ରଦକ୍ଷିଣ କରୁ। ଶାସ୍ତ୍ର କହିଲେ ନା ନା, କାହା ଚାରିପଟେ ତମେ ଘୁର ନା। ନା ଆଉ ନା ବାବାରେ, ତମର ଯଦି ଘୁରିବାର ଅଛି ତମ ଇଷ୍ଟଙ୍କ ଚତୁଃପାର୍ଶ୍ୱରେ ଘୁର। ଦୁନିଆରେ ଯେତେ ପାପ ଅଛି ତାକୁ ତମର ଇଷ୍ଟ ନେଇଯିବେ, ଯେତେ ଭୁଲ ଅଛି ତା ପାଇଁ ତମ ଇଷ୍ଟ କ୍ଷମା କରିଦେବେ। ରଥଯାତ୍ରାରେ ଦେଖିଛନ୍ତି ସବୁ ଦେବତା ଆସିବେ, ସିଧା ଆସିବେ ରଥକୁ ଯିବେ, କିନ୍ତୁ ସୁଦର୍ଶନ ଆସିକି ତିନୋଟି ଯାକ ରଥକୁ ପ୍ରଦକ୍ଷିଣ କରିବେ। କାରଣ ସେ ଭକ୍ତ, ଭକ୍ତର ଧର୍ମ ଭଗବାନଙ୍କୁ ପ୍ରଦକ୍ଷିଣ କରିବା।
ପ୍ରଦକ୍ଷିଣ କରିବା।
ରଥ ଯାକ ବୁଲି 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 ସୁଦର୍ଶନ ଉଠିବେ। ଭକ୍ତର ଲକ୍ଷଣ ହେଉଛି ପ୍ରଦକ୍ଷିଣ, ବାକି ଭଗବାନ ପ୍ରଦକ୍ଷିଣ କରନ୍ତିନି। ଦୁନିଆର ଶକ୍ତି କୋଉଠୁ ଆସେ? ପୃଥିବୀ ଘୁରୁଛି, ନିଜ ଚାରିପଟେ ଘୁରୁଛି, ନିଜକୁ ପ୍ରଦକ୍ଷିଣ କରୁଛି। ନିଜେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି। ଅତଏବ ପ୍ରଦକ୍ଷିଣ ଏକ ପ୍ରଶାନ୍ତ ଧାର୍ମିକ ପ୍ରକ୍ରିୟା, ପ୍ରତ୍କୃଷ୍ଟ ଧାର୍ମିକ ପ୍ରକ୍ରିୟା, ଯାହାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ନନା, ତାପରେ କ'ଣ ଲେଖିଲେ ଚାଲ ଆଉ ଟିକିଏ ଗାଇକି ଶୁଣେଇ ଦିଅ।
ଆଉ ନନା ଆପରେ କ'ଣ? ଆପରେ ତ ଏଇଠି ସରିଛି।
ତାପରେ ଲେଖା ହେଇଛି ବାଣାସୁରର ଶିବ ସେବା ଆଉ ବର ଲାଭ।
ବର ଲାଭ।
ହଁ
ଏଇ କଥାଟାକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, କିନ୍ତୁ ଏଇ କଥାଟି ପୁରା କରିଦେବା।
ହଁ ହଁ ହଁ
କ'ଣ କଥା ନନା? ନା ପ୍ରଦକ୍ଷିଣ ଆମକୁ କ'ଣ କ'ଣ ଦିଏ, ପ୍ରଦକ୍ଷିଣର ପରିଣାମ ମଣିଷ ଉପରେ କିଭଳି ଭାବରେ ପଡ଼େ ଏବଂ ପ୍ରଦକ୍ଷିଣ କରି ମଣିଷ କେମିତି ଉତ୍କୃଷ୍ଟ ହୁଏ, ଶିବ ପୁରାଣର କଥା ମନେ ଅଛି?
ନନା, ଆଉ ଗୋଟେ କଥା ମୁଁ କହୁଛି, ବେଳେ ବେଳେ ଡାକ୍ତରମାନେ ବି କହନ୍ତି ଜାଗା ସ୍ଥାନ ବଦଳେଇ ଦେବା ପାଇଁ।
କ'ଣ? ହଁ, ଆଚ୍ଛା, ହଁ,
ବଦଳେଇ ଦେବାରେ ଲାଭ ଥାଏ କ'ଣ? ଯଦି କିଏ ସହରରେ ରହିଲେ ତାର ଦେହ ପା ଭଲ ହଉନି, ତାଙ୍କୁ କହନ୍ତି ଡାକ୍ତରମାନେ ଯା ଗାଁକୁ ପଳେଇ ଯା।
ଆଚ୍ଛା, ହଁ ହଁ ହଁ
ଗାଁର ପରିବେଶ ଗୋଟା ଅଲଗା, ଗାଁର ପ୍ରଦକ୍ଷିଣ ଅଲଗା, ଗାଁର ପରିବେଶ କି କୋଉଠି ତୀର୍ଥ ଯାଏ। ଏଇଟା ନନା ଭୁଲ ନା ଠିକ?
ହଁ ନନା, ଇଏ ଠିକ କଥା।
ହଁ,
ଇଏ ସ୍ଥାନର ଶକ୍ତି।
ସ୍ଥାନର ଶକ୍ତି।
ପ୍ରଦକ୍ଷିଣ, ଗୋଟିଏ ଶିଶୁ ଭାରତବର୍ଷରେ ପ୍ରଦକ୍ଷିଣ କଲା ନନା, ଶିବ ପୁରାଣରେ ତା କଥା ଆଲୋଚନା ହେଇଛି।
ହଁ,
ପୃଥିବୀର ପ୍ରଥମ ପ୍ରଦକ୍ଷିଣ ଯଦି କୁହାଯାଏ କିଏ କରିଛନ୍ତି, ତାହେଲେ କିଏ ସିଏ?
କାର୍ତ୍ତିକ,
ଗଣେଶ।
ଗଣେଶ ଆଉ କାର୍ତ୍ତିକ। ହଁ,
ଗଣେଶ ପ୍ରଥମେ ନିଜ ବାପା ଚାରିପଟେ ବୁଲିଗଲେ, କହିଲେ ମୁଁ ପୃଥିବୀ ବୁଲିବିନି ନା ଆଉ ନା ଦୁନିଆର ସବୁଠୁ ଯୁକ୍ତାତ୍ମକ ଶକ୍ତି, ସବୁ ଉର୍ଜାର କାରଣ ଯିଏ, ମୁଁ ତା ଚାରିପଟେ ବୁଲିକି ଦୁନିଆର ସବୁ ପାଇଯିବି। କାର୍ତ୍ତିକ ଭାଇ ଭଳିଆ ମୁଁ ପୃଥିବୀ ସାରା ଘୁରିବିନି। ଶିବପୁରାଣ ସେଠି ପ୍ରଦକ୍ଷିଣ କଥା ଉଠେଇ ନଥିଲେ, କିନ୍ତୁ ଆଜି ପ୍ରଦକ୍ଷିଣ କ'ଣ ଜାଣି ସାରିଲା ପରେ ପ୍ରଥମ ଥର ଅନୁଭବ ହେଉଛି ଯେ ସମ୍ଭବତଃ ଏଇ ପ୍ରଦକ୍ଷିଣ ପ୍ରକ୍ରିୟା ପାଇଁ ଗଣପତି ହିଁ ଗଣପତି ହେଇପାରିଥିଲେ, ଶ୍ରେଷ୍ଠ ହେଇଯାଏ।
ମଣିଷ ଶ୍ରେଷ୍ଠ ବି ହେଇଯାଏ।
ଏବଂ ଦ୍ୱିତୀୟ କଥା ହେଉଛି ଏଇଆ, ତୀର୍ଥ ପରିକ୍ରମା କଲାବେଳେ ଆପଣ କ୍ଷେତ୍ର, ସେ ତୀର୍ଥର ମୂଳ ଦେବାଦେବୀଙ୍କ ସହିତ ଅନନ୍ୟ ବିବିଧ ଉପଦେବାଦେବୀ ଜଡ଼ିତ ହେଇକି ଥାନ୍ତି। ଯଦି ଆପଣ, ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ଶଙ୍ଖକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲୁ। କେଉଁ ଦିଅଙ୍କ ପାଖକୁ ଯିବ, କେମିତି ଯିବ, କେଉଁ କେଉଁ ଦିଅଙ୍କୁ ବୁଲିବ, ଆ ଦ୍ୱାରା କ'ଣ ହୁଏ ନା ସେ ଭୂମି ସହିତ ଯୋଡ଼ି ହେଇଥିବା ଭିନ୍ନ ଭିନ୍ନ ଇତିହାସ, ଭିନ୍ନ ଭିନ୍ନ ଲୋକ କଥା, ଭିନ୍ନ ଭିନ୍ନ ଶାସ୍ତ୍ର କଥା, ଭିନ୍ନ ଭିନ୍ନ ପ୍ରାଚୀନ କାହାଣୀମାନ ଆପଣମାନଙ୍କ ଚକ୍ଷୁ ସମ୍ମୁଖରେ ନାଚି ଉଠିବେ। ଯେମିତି ଆପଣ ଶ୍ରୀକ୍ଷେତ୍ର ଭିତରକୁ ଯାଉଛନ୍ତି, ପ୍ରବେଶ କରୁ କରୁ ଆପଣ କପୋତେଶ୍ୱରଙ୍କୁ ପାଇଲେ ଭାର୍ଗବୀ ତୀରରେ। ଜାଣିଲେ କପୋତେଶ୍ୱର କାହିଁକି ହେଲେ ନା ଶିବ ଭଗବାନ ଭଗବାନ ବିଷ୍ଣୁଙ୍କ ଠାରୁ ବଡ଼ ହେବାକୁ ଚାହିଁ କଠୋର ତପମଗ୍ନ ହେଇଗଲେ। ଶିବ କଥା ପ୍ରଦକ୍ଷିଣରୁ ଆସିଲା ଏବଂ ଏତେ ତପ କରିବାକୁ ଲାଗିଲେ ଯେ ଦିନକୁ ଦିନ ତାଙ୍କ ଶରୀର କ୍ଷୀଣ ହେବାକୁ ଲାଗିଲା। କ୍ଷୀଣ ହେଇ ସରୁ ହେଇ କପୋତ ଭଳିଆ ଦେଖାଗଲେ। ନାରଦ ଯାଇ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ, ଆଜ୍ଞା ଆଜ୍ଞା, ଜଗତର ଉଦ୍ଧାରକର୍ତ୍ତା ଭଗବାନ ଶିବ, ଯିଏ ନଥିଲେ ଜଗତରେ ଯୋଗ ନାହିଁ, ଯିଏ ନଥିଲେ ଜ୍ଞାନ ନାହିଁ, ଯିଏ ନଥିଲେ ଗଙ୍ଗା ନାହିଁ, ଯିଏ ନଥିଲେ ପ୍ରଜ୍ଞା ନାହିଁ, ସିଏ ଆଜ୍ଞା ଝଡ଼ିକି କପୋତ ହେଇଗଲାଣି। ଆପଣ ବିଷ୍ଣୁ ଏଠି ଆରାମ କରୁଛନ୍ତି, ଆନନ୍ଦ କରୁଛନ୍ତି। ବିଷ୍ଣୁ ଆସନ୍ତୁ। ବିଷ୍ଣୁ ଭଗବାନ ଆସିଲେ। ଆସି କ'ଣ ଦେଖିଲେ ନା ଶିବ ଝଡ଼ିକି କପୋତ ବଳି ଯାଇଛନ୍ତି। କହିଲେ, ଭଗବାନ ଶଙ୍କର, ଆଜିଠୁ ଆପଣଙ୍କ ନାଁ ହେଇଗଲା କପୋତେଶ୍ୱର। ଯଦି ଆପଣ ଶଙ୍ଖକ୍ଷେତ୍ର ପରିକ୍ରମା ନ କରିବେ, ଇଏ ଶିବ କଥାର ମହିମା ବୁଝିପାରିବେ କି? ଆପଣ ଆଉ ଟିକିଏ ଆଗକୁ ଯିବେ, ପଡ଼ିବେ ବାଟ ମଙ୍ଗଳା। ଆପଣ କାହାକୁ ପଚାରିବେ ଇଏ ବାଟ ମଙ୍ଗଳା କିଏ, ଆଙ୍କର ଭୂମିକା କ'ଣ ଥିଲା, ତେବେ ଆପଣ ଶ୍ରୀକ୍ଷେତ୍ରର ଅନ୍ୟ ଏକ ଇତିହାସ ଜାଣିବେ। ଧର୍ମକୁ ଧର୍ମ ପାଇବେ, ପାପକୁ ପାପ କ୍ଷୟ କରିବେ, ଜ୍ଞାନଟା ମାଗଣାରେ ପାଇବେ। ତେବେ ଯଦି ଆପଣଙ୍କ ଭିତରେ ପ୍ରଶ୍ନ ଉଠିଲା ଇଏ ବାଟ ମଙ୍ଗଳା କିଏ, ଭିତରେ ତ ସର୍ବମଙ୍ଗଳା ରହିଲେ, କାକଟପୁରରେ ତ ମଙ୍ଗଳା ରହିଲେ, ଇଏ ବାଟ ମଙ୍ଗଳା ପୁଣି କିଏ? ପୁଣି ଆଉ ଏକ ଶିବ କଥା ଆସିଲା ଶିବ ପୁରାଣର। ଭଗବାନ ଶଙ୍କର ମା ପାର୍ବତୀ ବସିଛନ୍ତି ବୃକ୍ଷ ଡାଳରେ ନନା। ଅପୂର୍ବ ଶିବ କଥା, ତଳେ ଶିବ କଥା ଏବଂ ପ୍ରଦକ୍ଷିଣର କଥା। ତଳେ ବସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା, ଦୁହେଁ କଥା ହେଉଛନ୍ତି। 11ଟା ଏକାଦଶୀ ସରିଗଲା, ଦ୍ୱାଦଶ ଏକାଦଶୀରେ ଯଦି ପ୍ରଭୁ ନ ମିଳିବେ, ଏ ଜୀବ ଥାଇ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ। ଏ ଜୀବ ଥାଇକି ଲାଭ କ'ଣ ଯଦି ଗୋବିନ୍ଦରେ ଭାବ ନାହିଁ? ଚାଲ ଆମେ ଦି ଜଣ ଯାକ ଆତ୍ମହତ୍ୟା କରିଦେବା। ଉପରେ କପୋତ ରୂପରେ ବସିଥିବା ପାର୍ବତୀ ପଚାରିଲେ ଭଗବାନ ଶଙ୍କରଙ୍କୁ, ହେ ସ୍ୱାମୀ, ଏ ତଳେ ଦି ଜଣ ଯିଏ ବସିଛନ୍ତି ଇଏ କିଏ କିଏ? ନା ଏମାନେ ହେଉଛନ୍ତି ଅବନ୍ତୀ କଟକର ରଜା, ଆ ନା ଇନ୍ଦ୍ରଦ୍ୟୁମ୍ନ, ତା ନା ଗୁଣ୍ଡିଚା, ବ୍ରହ୍ମକ୍ଷେତ୍ରର ସନ୍ଧାନରେ ଆସିଛନ୍ତି, ନ ପାଇବାରୁ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି। ନା ତାହେଲେ ମୁଁ କ'ଣ କରିବି? ନା ନା ନା, କେହି କିଛି କରିବା ଦରକାର ନାହିଁ, ଯାହା ଭଗବାନ ବିଷ୍ଣୁଙ୍କର ଇଚ୍ଛା ତାହା ହେବ, ଆମର କିଛି ଭୂମିକା ନାହିଁ। ଏତିକି କହି ଶିବ ରୂପକ କପୋତ ଉଡ଼ିକି ପଳେଇଗଲେ। ମା ପାର୍ବତୀଙ୍କ ଭିତରେ ଦୟା ଆସିଗଲା, କରୁଣା ଆସିଗଲା। କହିଲେ, ଆହା, ସକାଳେ ଦି ଜଣ ମରିବେ, ଶୋଇଛନ୍ତି ନିଦରେ, ଉଠେଇଲେ ଦି ଜଣଙ୍କୁ। କହିଲେ, ଏଇ ଦି ଜଣ ଉଠ। ଇନ୍ଦ୍ରଦ୍ୟୁମ୍ନ ଉଠିକି ପଚାରିଲେ, ଆପଣ କିଏ? ନା।
ନା, ମୁଁ କିଏ ପଚାରିବା ଦରକାର ନାହିଁ, ବ୍ରହ୍ମର ସ୍ଥାନ ଖୋଜୁଛୁ ନା, ମୁଁ ଚାଲୁଛି ଆଗେ ଆଗେ, ଦି ଜଣ ଚାଲ ମୋ ପଛେ ପଛେ। ମୁକ୍ତ କେଶା ଭଗବତୀ ପାର୍ବତୀ, ହାତରେ ଦୀପଟାଏ ଜଳୁଛି, ଆଗେ ଆଗେ ଚାଲିଲେ, ପଛେ ପଛେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା। ସମୁଦ୍ରକୁ ବାଟ ଦେଖେଇ ଦେଇ କହିଲେ, ଦେଖୁଛୁ ଏ ଯେଉଁ ସମୁଦ୍ର ଦୃଶ୍ୟମାନ ହେଉଛି, ଇଏ ହେଉଛି ଦକ୍ଷିଣ ସାଗର। ଇଏ ଦକ୍ଷିଣ ସାଗରରୁ ଦକ୍ଷିଣକୁ ଅନା ଗୋଟେ ବାଲିବନ୍ତ ଅଛି ନା? ହଁ। ନା, ଇଏ ହେଉଛି ନୀଳଗିରି, ଇଏ ହେଉଛି ତୋ ପ୍ରଭୁର ସ୍ଥାନ, ଯା ଏଇଠିକି ପଳେଇ ଯା। ଇନ୍ଦ୍ରଦ୍ୟୁମ୍ନ ଧରିଦେଲେ ମାଙ୍କର ହାତ, କହିଲେ, ଟିକିଏ ଆଗରୁ ବ୍ରହ୍ମଙ୍କୁ ନ ପାଇଥିଲେ ଆଜି ଦୁଇଟା ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା ନା ଯୋଗମାୟା। କୁହ ମା, ତମେ କିଏ, ତମେ କାହିଁକି ମତେ ଆଣିଲ? ପାର୍ବତୀ କହିଲେ, ନାଇଁ ନାଇଁ ନାଇଁ, ଭଗବାନ ଶଙ୍କର ମନା କରିଥିଲେ, ମୁଁ ଯଦି ମୋ ନାଁ କହିବି ପୁଣି ମୋତେ କଳଙ୍କ ଲାଗିବ। କହିଲେ, ବାବାରେ, ମୁଁ ମୋ ନାଁ କହିବିନି, ତତେ ବ୍ରହ୍ମକ୍ଷେତ୍ରର ସନ୍ଧାନ ଦେଲି, ଯା। ଇନ୍ଦ୍ରଦ୍ୟୁମ୍ନ କହିଲେ, ନ କୁହ ତମ ନାଁ, ତମେ ଯେଣୁ ମୋତେ ବାଟ ମଙ୍ଗୁଳେଇ ଆଣିଛ, ତମ ନାଁ ହେଲା ବାଟ ମଙ୍ଗଳା। କ୍ଷେତ୍ର ପରିକ୍ରମା କଲେ ବୋଲି ସିନା ଏତେ କଥା ଜାଣିଲେ। ଏ କ୍ଷେତ୍ର ପରିକ୍ରମାର କଥାକୁ ଆଜି ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମମାନେ ଆଲୋଚନା କରିବା ବାଣାସୁରର ନିଧନକୁ ନେଇ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ବିଦାୟ ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ, ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା କୋଉ ରାଜ୍ୟରୁ ଆସିଥିଲେ? ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।